ଯେଉଁଠି ଚିତ୍ରକେତୁ ଭଗବାନଙ୍କର ପ୍ରଶସ୍ତି ଗାନ କରୁଛନ୍ତି, ମହିମା ଗାନ କରୁଛନ୍ତି, ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି। ପାଷାଣ୍ଡ ବୁଦ୍ଧି ଯେଉଁ ନର, ଏ ପାଦ ଦୁର୍ଲଭ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପାଦ ପଲ୍ଲବ ସୁଧାମ, ପରମ ମଙ୍ଗଳ ଯେ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାମ ସୁମରଣ କରି ପାପି ସଂସାରୁ ଯାନ୍ତି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସେଇ ଯେଉଁ ଅମୃତମୟ କଥା, ତାକୁ ଆମେ ଆସ୍ୱାଦନ କରିବାକୁ ଯାଉଛନ୍ତି।
ଜୟ।
ଚିତ୍ରକେତୁ କହୁଛନ୍ତି, ପ୍ରଭୁ, ପାଷାଣ୍ଡ ବୁଦ୍ଧି ଯେଉଁ ନର, ଏପାଦ ଦୁର୍ଲଭ ତାହାର। ଯେଉଁମାନେ ପାଷାଣ୍ଡ, ଯେଉଁମାନେ ଧର୍ମରାଜ୍ୟକୁ ପ୍ରବେଶ କରିନାହାନ୍ତି, ଈଶ୍ୱର କ'ଣ, ଭଗବତ ନାମ କ'ଣ, ପରମାର୍ଥ ଶାସ୍ତ୍ର କ'ଣ, ଏ ସମ୍ପର୍କରେ ଯେଉଁମାନଙ୍କର ଜ୍ଞାନ ନାହିଁ, ପାଷାଣ୍ଡ, କେବଳ ମୁଁ ବଞ୍ଚିବି, ମୋରି ପରିବାର ବଞ୍ଚିବ, ମୁଁ ସୁଖରେ ରହିବି, ମୋର ଲୋକ ସୁଖରେ ରହିବେ, ଆଉ କିଏ କ'ଣ ହେଇଯାଆନ୍ତୁ, ଯାହାର ଏ ବିଷୟରେ କିଛି ଧ୍ୟାନ ହିଁ ଧାରଣା ନାହିଁ, କେବଳ ସଂକୀର୍ଣ୍ଣ ସ୍ୱାର୍ଥ ଭିତରେ ସଦା ସର୍ବଦା ଯିଏ ବ୍ୟସ୍ତ। ମୁଁ ହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟୁ ବଞ୍ଚିତ। ଯିଏ କେବଳ ମୁଁ ଆଉ ମୋର ହେଇକିରି ଜୀବନ ଯାକ ମରିଯାଏ ସିନା, ପରମାର୍ଥ ତତ୍ତ୍ୱକୁ ଉପଲବ୍ଧି କରିପାରେ ନାହିଁ। ତ ହେ ମହାପ୍ରଭୁ, ସେମାନେ ହେଲେ ପାଷାଣ୍ଡ। ଯେଉଁମାନେ ହରିବିମୁଖ ପ୍ରାଣୀ, ସେମାନେ ମଣିଷ ଶରୀରଧାରୀ ଜଣେ ଜଣେ ଦୁଇ ଗୋଡ଼ିଆ ପଶୁ ସାଙ୍ଗରେ ସମାନ। ହରିବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ଯେଉଁମାନେ ହରିବିମୁଖ ପ୍ରାଣୀ, ବୁଝିଲେନି, ଜାଣିଲେନି ଈଶ୍ୱର କ'ଣ, ଆଧ୍ୟାତ୍ମିକତା କ'ଣ, ସାଧୁ ସନ୍ଥ ମହାତ୍ମା ଗୁରୁଜନ ଲଘୁଜନ ଯାହାର ବିଚାର ନାହିଁ। ପଶୁ ତ ଖାଉଛି, ପିଉଛି, ଶୋଇଛି, ଛୁଆ ଜନ୍ମ କରୁଛି, ସେମିତି ମଣିଷ ଗୋଟିଏ ଯନ୍ତ୍ରବତ ଖାଇବା, ପିଇବା, ଶୋଇବା, ପିଲା ଛୁଆ ଜନ୍ମ କରିବା, ସଂସାର କରିବା, ମରିବା, ଏଇଥିପାଇଁ ମଣିଷର ଜନ୍ମ। ଯିଏ ଭାବିଛି ଯେ ମଣିଷ ଜୀବନଟା ମୋତେ ମିଳିଛି ମାନେ ଯେତେ ପାରିବି ଖୁସି କରିବି, ଆନନ୍ଦ କରିବି, ଭୋଗ କରିବି, ସଂସାରରୁ ବିଦାୟ ନେବି, ଏଇଥିପାଇଁ, ହାଇ ନାଇଁ ନାଇଁ। ସର୍ବଶ୍ରେଷ୍ଠ ଜନ୍ମ ହେଉଛି ମଣିଷ ଜନ୍ମ। କେତେ ମହାପୁରୁଷ ଏ ଜନ୍ମକୁ ଧନ୍ୟ ଧନ୍ୟ କରିଛନ୍ତି। ଠାକୁର ଅଭିରାମ କହୁଛନ୍ତି, ମାନବ ଜନ୍ମ ଅଟେ ସାରରେ ବାଇବର।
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 ବୋଲ ସଚିଦାନନ୍ଦ ଭଗବାନ କି ପ୍ରକୃତରେ ଏ ଯେଉଁ ମଣିଷ ଜନ୍ମ ଆମକୁ ମିଳିଛି, ଅନେକ ଜନ୍ମ ତପସ୍ୟା କଲାବେଳେ ତାର ପରିଣାମ ସ୍ୱରୂପ, ତାର ଫଳସ୍ୱରୂପ ଭଗବାନ ଆମକୁ ମଣିଷ ଜନ୍ମ ଦେଉଛନ୍ତି।
ଜୟ।
ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଏଭଳି ଜନ୍ମକୁ ପାଇ ଯଦି ଆମେ ବ୍ୟର୍ଥରେ ସମୟ ନଷ୍ଟ କରିଦେବା, ସଂସାର ସୁଖରେ ସମୟକୁ ନଷ୍ଟ କରିଦେବା, ବିଷୟ ଭୋଗରେ ସମୟକୁ ନଷ୍ଟ କରିଦେବା, ସଂକୀର୍ଣ୍ଣ ସ୍ୱାର୍ଥ ଭିତରେ ଜୀବନକୁ ବିଜଡ଼ିତ କରିଦେବା, ତାହେଲେ ପାଷାଣ୍ଡ ନୁହଁ ତ କ'ଣ? ତେଣୁ ପାଷାଣ୍ଡ ବୁଦ୍ଧି ଯେଉଁ ନର, ତା ପାଦ ଦୁର୍ଲଭ, ଭଗବାନଙ୍କର ଏ ପାଦ ଦୁର୍ଲଭ ତାହାର। ମହାପ୍ରଭୁଙ୍କ ପାଦ ତା ପାଇଁ ଦୁର୍ଲଭ ହେଇଯାଏ। କାହିଁକି? ସେ ତ ପାଷାଣ୍ଡ ବୁଦ୍ଧି, କେବଳ ଆହାର, ନିଦ୍ରା, ଭୟ, ମୈଥୁନ ଭିତରେ ମଜିକିରି ରହିଲା। ଯେଉଁ ପାଦ, ଯେ ପାଦ ପଲ୍ଲବ ସୁଧାମ, ପରମ ମଙ୍ଗଳ ଯେ ନାମ। ଯେଉଁ ପାଦ, ଆହା ହା, ସେ ପାଦର ମହିମା କ'ଣ କହିବା? ବ୍ରହ୍ମାରେ ଧୌତ ଯେ ପାଦ, ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଯେଉଁ ପାଦକୁ ପ୍ରାପ୍ତ ହେବା ପାଇଁ ବ୍ରହ୍ମାଦି ଦେବତାମାନେ କଳ୍ପ କଳ୍ପ ଧରି ତପସ୍ୟା କରିଥାନ୍ତି। ବ୍ରହ୍ମା ତ ପାଦ ଧୋଇ ପାରିନଥିଲେ ବୋଲି ବିଷାଦିତ ହୋଇଯାଇଥିଲେ, ଶଙ୍କର ପାରିନଥିଲେ ବୋଲି ତ ବିଷାଦଗ୍ରସ୍ତ ହେଇଥିଲେ। କିନ୍ତୁ ସୁକର୍ଣ୍ଣ କୈବର୍ତ୍ତ, ରାମାୟଣରୁ ଆମେ ଶୁଣିଛେ, ସେ ବିଜ୍ଞାନୀ ବିଗତ ଜ୍ଞାନ ହୋଇଛି ଯାହାର, ବିଶେଷ ଜ୍ଞାନୀ ସିଏ ଭଗବାନଙ୍କର ପାଦ ଧୋଇଦେଲେ ସିଏ। ଇଏ ସେଇ ପାଦ ଯେଉଁଥିରେ ଅଷ୍ଟାଦଶ ଚିହ୍ନିତ ପାଦ ଇଏ, ଧ୍ୱଜ, ଅଙ୍କୁଶ, ମୀନ, ଆତପତ୍ର, ତ୍ରିକୋଣ, ଚତୁଷ୍କୋଣ, ଷଟ୍କୋଣ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଇତ୍ୟାଦି ଅଷ୍ଟାଦଶ ଚିହ୍ନିତ ପାଦ। ଯେଉଁ ପାଦକୁ ସ୍ପର୍ଶ ପାଇବା ପାଇଁ ଆହା କେତେ ସାଧୁସନ୍ଥମାନେ ସେ ପାଦକୁ ବନ୍ଦନା କରିଛନ୍ତି। ବନ୍ଦନା ପାଦ ପଦ୍ମକୁ ମହିମା ଅଲେଖ ଭଜନରେ କୁହାଯାଇଛି। ସେ ପାଦ ପଦ୍ମକୁ ବନ୍ଦନା କରିବା ପାଇଁ କହୁଛନ୍ତି। ଧ୍ୟାୟୀ ଗୁରୁ ପୟରକୁ, ଧ୍ୟାୟୀ ଅରୂପାନନ୍ଦଙ୍କୁ। ତେଣୁ ଆଜି ସେଇ ପାଦ, ଯେ ପାଦ ପଲ୍ଲବ ସୁଧାମ ପରମ ମଙ୍ଗଳ ଯେ ନାମ। ଭଗବାନଙ୍କର ଯେଉଁ ପାଦ ପଦ୍ମ ସେ ହେଉଛି ଆମମାନଙ୍କ ପାଇଁ ସୁଧାମ, ପରମ ମଙ୍ଗଳମୟ ସେ ସ୍ଥାନ। ଆଉ ତାଙ୍କ ନାଁଟି ଆରେ ବା, ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ, ଶ୍ରୀଗୁରୁ ପାଦ ଆହୁଲା କ୍ଷଣ ହେ ନ ଛାଡ଼ ପାଶୁ, କାହିଁକିରେ ବାଇ ମନ ଭଙ୍ଗା ନାବ ପରେ ବସୁ। ପୀୟୁଷ ରସକୁ ଛାଡ଼ି ବିଷୟ ରସରେ ରସୁ। ଆମେ ଅମୃତକୁ ଛାଡ଼ି ବିଷୟ ପଛରେ ଗୋଡ଼ଉଛେ କାହିଁକି ନା ଭଗବାନଙ୍କ ପାଦରୁ ବିଚ୍ଛୋଡ଼ ହେଇଯାଉଛେ। ସେ ନାମ ଏତେ ଆନନ୍ଦ ଦିଏ, ଯେତେ ପାପ କରିଥିଲେ ମଧ୍ୟ କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ। ସମସ୍ତ ପାପକୁ ରିଷ୍ଟକୁ ଖଣ୍ଡନ କରିବାର ସାମର୍ଥ୍ୟ ହେଉଛି ଭଗବାନଙ୍କର ପବିତ୍ର ନାମ। ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ ଗୋଟେ ସୁନ୍ଦର ଚୌପାଇରେ କୁହନ୍ତି, ଯାସୁ ନାମ ସୁମି ରତ ଏକ ବାରା, ଉତରଇ ନର ଭବ ସିନ୍ଧୁ ଅପାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ଯାସୁ ନାମ ସୁମିରତ ଏକ ବାରା, ଯାହାଙ୍କର ନାମକୁ ସ୍ମରଣ କଲେ ଥରେ ମାତ୍ର ଉତ୍ତରଇ ନର ଭବ ସିନ୍ଧୁ ଅପାରା।
ଜୟ।
ଭବ ସିନ୍ଧୁକୁ ଉତ୍ତର ଯାଏ ପାରି ହେଇଯାଏ ମଣିଷ ଯେଉଁ ଭଗବାନଙ୍କର ନାମକୁ ଉଚ୍ଚାରଣ କଲେ। ସେ ନାମ ସୁମରଣ କରି ପାପି ସଂସାରୁ ଯାନ୍ତି ତରି। ଅଜାମିଳ ଭଳିଆ ପାପୀ ଯାହାଙ୍କ ଚରିତ୍ର ଆମେ ଷଷ୍ଠ ସ୍କନ୍ଧରେ ଆସ୍ୱାଦନ କରିସାରିଛନ୍ତି। ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ପୁଅ ନାଁଟି ନାରାୟଣ ଦେଇଥିଲା, ତ ଭୟରେ କାତର ହେଇ ଡାକି ଦେଇଛି ନାରାୟଣ। ଆହା ପ୍ରଭୁ କେଡ଼େ ଦୟାଳୁ। ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତବಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷାଗ ହରଂ ବିଧୁ। ବୈକୁଣ୍ଠଙ୍କର ନାମକୁ ଗ୍ରହଣ କରିବା ମାତ୍ରେ ଅଶେଷ ଅଘ ପାପ ବିନାଶ ହୋଇଯାଇଥାଏ। ଆଜି ଅଜାମିଳ ଭଳିଆ ମହାପାପୀ ସେ ପୁତ୍ର ନାମକୁ ଜପ କରି ତରି ଯାଇଛନ୍ତି, ଉଦ୍ଧାର ପାଇଛନ୍ତି। ତେଣୁ ସେ ନାମ ସୁମରଣ କରି ପାପୀ ସଂସାରୁ ଯାନ୍ତି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ, ଇଏ ହେଉଛି କଳି ଯୁଗ।
ଜୟ।
ସତ୍ୟ ଯୁଗରେ ଭଗବାନଙ୍କୁ ପାଇବାର ମାର୍ଗ ଥିଲା ଧ୍ୟାନ, ତ୍ରେତୟା ଯୁଗରେ ପ୍ରଭୁଙ୍କୁ ପାଇବାର ମାର୍ଗ ଥିଲା ଯଜ୍ଞ, ଦ୍ୱାପର ଯୁଗରେ ପ୍ରଭୁଙ୍କୁ ପାଇବାର ମାର୍ଗ ଥିଲା ପରିଚର୍ଯା ବା ସେବା, କଳୌ କେଶବ କୀର୍ତ୍ତନାଥ। କିନ୍ତୁ ଏ କଳି ଯୁଗରେ ହରିର୍ନାମ ହରିର୍ନାମ ହରିର୍ନାମୈବ କେବଳಂ, କଳୌ ନାସ୍ତୈବ ନାସ୍ତୈବ ନାସ୍ତୈବ୍ୟ ନାସ୍ତୈବ ଗତିରନ୍ୟଥା। ଇଏ କଳିଯୁଗରୁ ଉଦ୍ଧାର ପାଇବା ପାଇଁ ହେଲେ ବଡ଼ ସୁନ୍ଦର ଭାବରେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, କଲି କାଲେ ଆର କୋଇ ନାହିଁ ଶ୍ରେଷ୍ଠ ଧର୍ମ।
ଓ କଲି କାଲେ আর কই নাহি শ্রেষ্ঠ ধর্ম।
କଲି କାଲେ ଶ୍ରେଷ୍ଠ ନାମ ଏହି ଶାସ୍ତ୍ର ମର୍ମ।
ও କଲି କାଲେ ଶ୍ରେଷ୍ଠ ନାମ ଏହି ଶାସ୍ତ୍ର ମର୍ମ।
ବୋଲ ସନ୍ତ ଭଗବାନ କି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, କଲିକାଲେ ଆର କୋଇ ନାହିଁ ଶ୍ରେଷ୍ଠ ଧର୍ମ।
ଜୟ।
କଳିଯୁଗରେ ଆଉ ଶ୍ରେଷ୍ଠ ମାର୍ଗ କିଛି ନାହିଁ, ଧର୍ମ ମାର୍ଗ। ଶ୍ରେଷ୍ଠ ମାର୍ଗଟି କ'ଣ? କଲିକାଲ ଶ୍ରେଷ୍ଠ ନାମ ଏହି ଶାସ୍ତ୍ର ମର୍ମ। ସବୁ ଶାସ୍ତ୍ର ମର୍ମ ହେଉଛି ଇଏ କଳିଯୁଗରେ ଭଗବାନଙ୍କର ନାମ ଉଚ୍ଚାରଣ କରିବା। ତେଣୁ ମା ବାପାମାନେ, ଆପଣ ହାତରେ କାମ କରନ୍ତୁ, କିଛି ଯାଏ ଆସେ ନାହିଁ। ଯିଏ ଯେକୌଣସି କର୍ମରେ ପ୍ରବୃତ୍ତ ହେଇଥାନ୍ତୁ, କିନ୍ତୁ ମନଟି କୃଷ୍ଣ ଭଗବତ ନାମରେ ଥାଉ। ଯେତେ ପାରିବାକୁ କହନ୍ତି କର୍ମ ଯୋଗସ୍ୟ କୌଶଳମ। ଯେମିତି ଗୋପାଳୁଣୀମାନେ ଯାଉଥିଲେ ଗାଁକୁ ତାଙ୍କର କ୍ଷୀର, ଦହି, ଛେନା, ଘିଅ ବିକ୍ରି କରିବା ପାଇଁ, କିନ୍ତୁ ମନ କେଉଁଠି ଥିଲା ତାଙ୍କର? ମହର୍ଷି ବିଲ୍ୱମଙ୍ଗଳ ସୁନ୍ଦର କାବ୍ୟରେ କୁହନ୍ତି, ବିକ୍ରେତୁ କାମା ଖିଲ ଗୋପ କନ୍ୟା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତି।
ବିକ୍ରେତୁ କାମା ଖିଲ ଗୋପ କନ୍ୟା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତି।
ଦଧ୍ୟାଦିକଂ ମୋହ ବସାତ ବଚତ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବୋଲେ ସନ୍ତ ଭଗବାନ କି ଗୋପାଳ ମାନେ ଗାଁକୁ ଯାଉଥିଲେ ବିକ୍ରି କରିବା ପାଇଁ, ତାଙ୍କର ଗୁଜୁରାଣ ମେଣ୍ଟେଇବା ପାଇଁ।
ଜୟ।
ବିଶେଷ କିଛି ତାଙ୍କର ଜ୍ଞାନ ଗାରିମା ନଥିଲା। ଗାଈ ଗୋରୁଙ୍କ ସେବା କରିବା, ଗୋବର କାଢ଼ିବା, ଗୋମୂତ୍ର କାଢ଼ିବା, ଗାଈ ଦୁଇଁବା, ଆଉ ସେ କ୍ଷୀରରୁ ଦହି ତିଆରି କରିବା, ଛେନା ତିଆରି କରିବା, ଆଉ ଘିଅ ତିଆରି କରିବା, ତାକୁ ନେଇ ଗ୍ରାମାଞ୍ଚଳରେ ବା ସହରରେ ବିକ୍ରି କରିବା। ଯେତେବେଳେ ଗୋପାଳୁଣୀମାନେ ବିକିବାକୁ ଯାଉଥିଲେ, ମହର୍ଷି ବିଲ୍ୱମଙ୍ଗଳ କହୁଛନ୍ତି, ବିକ୍ରି ତୁ କାମା ଖିଲଗୋପ କନ୍ୟା ମୁରାରୀ ପାଦାର ଚିତ୍ତବୃତ୍ତି। ସେ ସିନା ବିକିବାକୁ ଯାଇଥିଲେ ଦହି କ୍ଷୀର, କିନ୍ତୁ ଭଗବାନ କୃଷ୍ଣଙ୍କର ପାବନ ପଦାରବିନ୍ଦରେ ତାଙ୍କ ଚିତ୍ତବୃତ୍ତି ଲାଗିଯାଇଥିଲା। ଦଧ୍ୟାଧିକଂ ମୋହ ବସାତ ବୋଚତ ଗୋବିନ୍ଦ ଦାମୋଦର ମାଧବେତି। ସେ ସିନା ଦହି ବିକିବାକୁ ଯାଇଥିଲେ, ଡାକୁଥିଲେ ଗୋବିନ୍ଦ ନବ ଗୋବିନ୍ଦ, ଦାମୋଦର ନବ ଦାମୋଦର, ମାଧବ ନବ ମାଧବ। ବାহ, ବଡ଼ ବିଚିତ୍ର ଢଙ୍ଗରେ ତାଙ୍କର ବିକ୍ରି। I ଗାଁକୁ ଆଇସ୍କ୍ରିମ୍ ବାଲା ଆସିଲେ ସେ ଆଇସ୍କ୍ରିମ୍ ବୋଲି ଡାକୁଛି ନା, ଆଉ କି ଆଉ କ'ଣ ବିକ୍ରି ଆସିଲେ ସେ ସେଇଟା ଡାକିଲେ ପିଲା ଆସି ନେବେ ନା, ଆଉ ଡାକିବ ଗୋଟେ ଦେବ ଗୋଟେ। ଇଏ ଦହି କ୍ଷୀର ବିକ୍ରି କରିବାକୁ ଯାଇଥିଲେ ସତ୍ୟ, କିନ୍ତୁ ଡାକୁଥିଲା ଗୋବିନ୍ଦ ଦାମୋଦର ମାଧବେତି। ସେଇଥିପାଇଁ ଚାରି ଭକ୍ତି ମଧ୍ୟ ଅଟେ ପ୍ରେମ ଭକ୍ତି ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀଙ୍କି ଭଜିଲା ଜନ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତିରେ ମୁଁ ପ୍ରାପତ ନୁହେଁ। ଗୋପୀମାନଙ୍କର ପ୍ରେମ ଏ ପ୍ରକାର ଥିଲା। କର୍ମ ଯୋଗ ସୁକୌଶଳମ, ସେ କୌଶଳ ଅବଲମ୍ବନ କରି କର୍ମରେ ବି ଧର୍ମ କରିଦେଉଥିଲେ। ସ୍ୱତନ୍ତ୍ର ଭାବରେ ମାଳି ପକାଇବା, ତିଳକ ଲଗାଇବା, ଅରୁଆ ଖାଇବା, ଗେରୁଆ ପିନ୍ଧିବା ଏ କଥା ନଥିଲା। ସିଏ ତାଙ୍କର ଗ୍ରାମୀଣ ମହିଳା, କିଛି ନଥିଲା ତାଙ୍କ ପାଖରେ, ଗାଈ ଗୋରୁଙ୍କ ସେବା କରିବା, ସମୟ ପାଇ ଭଗବତ ନାମ ସ୍ମରଣ କରିବା। ସେଇଥିପାଇଁ ସେମାନେ ଶ୍ରେଷ୍ଠ ଭକ୍ତ, ପ୍ରେମୀ ଭକ୍ତ ଥିଲେ। ତେଣୁ ସେ ନାମ ସ୍ମରଣ କରି ପାପୀ ସଂସାରୁ ଯାଆନ୍ତି ତରି। ଭଗବାନଙ୍କର ନାମ ସ୍ମରଣ କରିବା ମାତ୍ରେ ପାପୀମାନେ ସଂସାରରୁ ମଧ୍ୟ ଉଦ୍ଧାର ପାଇଯାଆନ୍ତି, ତରିଯାଆନ୍ତି। ଭଗବାନଙ୍କର ନାମର ହେଉଛି ମହିମା। ହେ ମହାପ୍ରଭୁ, ଆପଣ ମଙ୍ଗଳ ଭବନ ମଙ୍ଗଳ ହରି, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଦ୍ରବୌ ଦଶରଥ ଜିର ବିହାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ମଙ୍ଗଳ ହାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉମା ସହିତ ଯେହି ଜପତ ପୁରାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି ମଙ୍ଗଳ ଭବନ ମଙ୍ଗଳ ହାରୀ, ମହାପ୍ରଭୁ ହେଉଛନ୍ତି ମଙ୍ଗଳର ଭବନ ଆଉ ସମସ୍ତ ଅମଙ୍ଗଳର ହରଣକର୍ତ୍ତା, ନାଶ କରିବା ବାଲା ସିଏ।
ଜୟ।
ତେଣୁ ବାରମ୍ବାର ଭଗବତ ନାମ ସ୍ମରଣ କଲେ କ'ଣ ହୁଏ? ସମସ୍ତ ଅମଙ୍ଗଳ ନଷ୍ଟ ହେଇଯାଇଥାଏ। ତେଣୁ ଆଜି ଚିତ୍ରକେତୁ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ମହାପ୍ରଭୁ ହେ ଦେବ ଦେବ ନାରାୟଣ ଗୋବିନ୍ଦ, ହେ ପ୍ରଭୁ ଅଖିଳ କାରଣ ଗୋବିନ୍ଦ।
ଗୋବିନ୍ଦ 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 ଗଳୁଛି ମକରନ୍ଦ ଗୋବିନ୍ଦ।
ତୋ ରୂପ ଦର୍ଶନେ ମୁହିଁ ଗୋବିନ୍ଦ, ପବିତ୍ର ହୋଇଲି ଗୋସାଇଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ନାରଦ ବଚନର ଫଳେ ଗୋବିନ୍ଦ, ତୋତେ ଦେଖିଲି ଚର୍ମ ଡୋଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାରାଜ ଚିତ୍ରକେତୁଙ୍କୁ ଆଜି ଏତେ ବଡ଼ ସୌଭାଗ୍ୟ କିଏ ପ୍ରଦାନ କଲେ?
ଜୟ।
ଦେବର୍ଷି ନାରଦ। ଯାହାର ଜୀବନରେ ଗୁରୁ ନ ଆସିଲେ ତ ତାର କେମିତି ଗତି ହେବ, ମୁକ୍ତି ହେବ, ଭଗବତ ଦର୍ଶନ ହେବ କେମିତି? ତେଣୁ ଆଜି ପ୍ରଭୁ ବଡ଼ ଦୟାଳୁ କୃପାଳୁ। ଆଜି ମହାପ୍ରଭୁ ଦେବର୍ଷି ନାରଦଙ୍କ ଦ୍ୱାରା ସେ ମନ୍ତ୍ର ପ୍ରାପ୍ତ ହେବାରୁ, ମନ୍ତ୍ର ଦୀକ୍ଷା ପ୍ରାପ୍ତ ହେବାରୁ ଆଜି ନିଜେ କୃତଜ୍ଞତା ପ୍ରକାଶ କରୁଛନ୍ତି ଭଗବାନଙ୍କ ପାଖରେ। ହେଲେ ହେ ମହାପ୍ରଭୁ, ହେ ଦେବ ଦେବ ନାରାୟଣ, ହେ ପ୍ରଭୁ ଅଖିଳ କାରଣ, ଏ ଅଖିଳ ଜଗତର କାରଣ ହେଉଛନ୍ତି ଆପଣ। ହେ ଦେବତାମାନଙ୍କର ଦେବତା, ହେ ଦେବାଦି ଦେବ ମଣିମା, ତୋ ରୂପ ଦର୍ଶନେ ମୁହିଁ ପବିତ୍ର ହୋଇଲି ଗୋସାଇଁ। ଆପଣଙ୍କର ଦିବ୍ୟ ସ୍ୱରୂପକୁ ସନ୍ଦର୍ଶନ କରି ଆଜି ମୋର ସମସ୍ତ ଅପବିତ୍ରତା ଆଜି ନଷ୍ଟ ହେଇଛି, ମୁଁ ପବିତ୍ର ହେଇଯାଇଛି ପ୍ରଭୁ। ନାରଦ ବଚନର ଫଳେ ଏତେ ବଡ଼ କୃପା ମୋତେ କିଏ ଦେଲା? ଦେବର୍ଷି ନାରଦ। ସିଏ ମୋତେ ଏଇ ବାଟରେ ପ୍ରେରିତ କରେଇଲେ, ମୋର ଉତ୍ସାହ ବଢ଼ିଗଲା ବହୁଗୁଣିତ ହେଇ ଦେବର୍ଷି ନାରଦଙ୍କ ପ୍ରେରଣା କ୍ରମେ। ନାରଦ ବଚନର ଫଳେ ତୋତେ ଦେଖିଲି ଚର୍ମଣ୍ଡୋଳେ। ମୁଁ ଆଜି ସୌଭାଗ୍ୟବାନ ଯେ ଏ ଚର୍ମ ଚକ୍ଷୁରେ, ଏ ରକ୍ତମାଂସ ଶରୀରରେ ଆପଣଙ୍କୁ ଆଜି ସନ୍ଦର୍ଶନ କଲି। ୟା ପଛରେ ମୋର ସେଇ ପୂଜ୍ୟ ପ୍ରେରଣାଦାତା ମାର୍ଗଦର୍ଶକ ଦେବର୍ଷି ନାରଦଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ସିଏ ଯଦି ମୋତେ ମାର୍ଗଦର୍ଶନ ନ କରେଇଥାନ୍ତେ, ମୁଁ କ'ଣ ଆପଣଙ୍କୁ ପାଇପାରିଥାନ୍ତି ପ୍ରଭୁ? ଆମେ ସମସ୍ତେ ଆଜି ଯିଏ ଯେଉଁ ସ୍ଥିତିରେ ପହଞ୍ଚିଛେ, ଆମ ପଛରେ ଆମର ଗୁରୁଦେବଙ୍କର ଯେଉଁ ପ୍ରଚ୍ଛନ୍ନ ଆଶୀର୍ବାଦ ଅଛି, ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଆମ ମା ବାପାଙ୍କର ଯେଉଁ ପ୍ରଚ୍ଛନ୍ନ ଆଶୀର୍ବାଦ ଅଛି, ଆମେ ଏ କଥାକୁ ଅସ୍ୱୀକାର କରିପାରିବା ନାହିଁ। ଯେଉଁମାନେ ଭାବନ୍ତି ମୁଁ ମୋର କରିଛି, ମୋ ବାହୁ ବଳରେ, ମୋ ଅର୍ଥ ବଳରେ ମୁଁ କରିଛି, ଅସମ୍ଭବ। କେତେ ଲୋକଙ୍କ ପାଖରେ ଅର୍ଥ ଅଛି ମ? ଭଗବାନ ଶଙ୍କରଙ୍କର ଡମ୍ବୁରୁ କହେ ତାକେ ବଢ଼ା ତାକେ ବଢ଼ା, ତାଠାରୁ ଆହୁରି ବଡ଼ ବଡ଼ ଲୋକ ଅଛନ୍ତି। କିନ୍ତୁ ସୌଭାଗ୍ୟବାନ କିଏ ନା ଯାହା ଉପରେ ଗୁରୁଙ୍କର କରୁଣା ହେଇଛି, ଭଗବତ କରୁଣା ହେଇଛି। ଆଜି ଦିବ୍ୟ ସୁନ୍ଦର ଭାବରେ ରାଜା ଚିତ୍ରକେତୁ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ମୁଁ ଆଜି ଏତେ ବଡ଼ ସୌଭାଗ୍ୟ କାହା ପାଇଁ ପାଇଲି? ଆପଣଙ୍କ ଦର୍ଶନ ପାଇଲି ତାଙ୍କରି ପାଇଁ, ପରମ ସାଧୁ ଦେବର୍ଷି ନାରଦଙ୍କ ପାଇଁ। ନାରଦ ବଚନର ଫଳେ ତୋତେ ଦେଖିଲି ଚର୍ମଡୋଳେ। ଜୀବନରେ ଯଦି ଜଣେ ମାର୍ଗଦର୍ଶକ ନ ଆସିଲେ ସବୁ ଥାଇକିରି କ'ଣ ହେବ? ଜ୍ଞାନ ବହୁତ ଅଛି ଆପଣଙ୍କର, ମାନ ବହୁତ ଅଛି, ସମ୍ମାନ ବହୁତ ଅଛି, କିନ୍ତୁ ଯଦି ଜୀବନରେ ଗୁରୁ ନ ଆସିଲେ ତାହେଲେ ଆମେ ପଥଭ୍ରଷ୍ଟ ହେଇଯିବା। ତେଣୁ ଜୀବନରେ ଗୁରୁଙ୍କର ମାର୍ଗଦର୍ଶକଙ୍କର ଏକାନ୍ତ ଆବଶ୍ୟକତା ରହିଛି। ସେ କଥାକୁ ଅସ୍ୱୀକାର କରିବା ନାହିଁ। ମୁଁ ବଡ଼ ହେଇଗଲି ବୋଲି ଭାବି ନାହିଁ ମୁଁ ମୋର ପରିଶ୍ରମ କରି ହେଲି, ଅସମ୍ଭବ। ଯେମିତି ବିଶାଳ ବଟବୃକ୍ଷ, କିନ୍ତୁ ଫଳ କେଡ଼େ ଛୋଟ, ସେଇ ଫଳକୁ କିଏ ନେଇ ଚାରା ଲଗେଇ ଗଛ ତିଆରି କରିପାରୁଛି ନା? କେବଳ ସେଇ ଫଳ କୌଣସି ଚଢ଼େଇ ଖାଇବା ଦ୍ୱାରା ତା ପେଟରେ ଫର୍ଟିଲାଇଜେସନ୍ ହେଇ ଯେଉଁଠି ସେ ମଳତ୍ୟାଗ କରୁଛି ସେଠି ଗଛ ହେଉଛି। ସେ ତାଳ ଗଛ ଉପରେ ହଉ, ଇଟା ଭାଟି ହଉ, ପର୍ବତ ଉପରେ ହଉ, କି ଯେଉଁଠି ହଉ, ଛାତ ଉପରେ ହଉ, ସେଠି ସେ ମଞ୍ଜି ପଡ଼ି ଗଛ ହେଉଛି। ସେମିତି ଗୁଳି ଜଣଙ୍କ ଉପରକୁ ପକେଇଲେ ତାର କିଛି କ୍ଷତି ହେବନି, ଯେପର୍ଯ୍ୟନ୍ତ ସେଇ ଗୁଳି ବନ୍ଧୁକ ଭିତରେ ନ ପଶି ନାହିଁ, ଟ୍ରାଇଗର ଚିପା ନ ହେଇଛି, ତାହେଲେ ସେ କାହାର କ୍ଷତି କରିବ ନାହିଁ। ଯେମିତି ମଞ୍ଜିଟା ଚଢ଼େଇ ପେଟରେ ପଶିଲା ପରେ ଚଢ଼େଇ ମଳତ୍ୟାଗ କଲେ ଯାଇ ଗଛ ହେଉଛି, ଅନ୍ୟଥା ବରଫଳକୁ ଆଣି ଆମେ ଯେତେ ବଢ଼ିଆ ସୁନ୍ଦର ଭାବରେ କାଇଦା କରି ସାର ଔଷଧ ଦେଇକି ଲଗେଇଲେ ସେ ହେବନି। ଯିଏ ମାର୍ଗଦର୍ଶକ ଗୁରୁ ଜୀବନରେ ଏକାନ୍ତ ଅପରିହାର୍ଯ୍ୟ। ଯେଉଁମାନେ ଗୁରୁଙ୍କୁ ମାର୍ଗଦର୍ଶନ ତାଙ୍କର ନେଇକରି ବଡ଼ ହେଲା ପରେ ଭୁଲି ଯାଆନ୍ତି, ସେମାନେ ଜାଣନ୍ତି ନାହିଁ ଗୁରୁଙ୍କ ଅବମାନନା ହିଁ ଈଶ୍ୱରଙ୍କ ଅବମାନନା। ଗୁରୁଙ୍କୁ ଯିଏ ଅସମାନ କରେ, ଗୁରୁଙ୍କୁ ଯିଏ ଅବଜ୍ଞା କରେ, ଗୁରୁ ନିନ୍ଦୁକର ମୁଖ କବି କବି ନ ଚାହିଁବ। ଯିଏ ଗୁରୁ ନିନ୍ଦିକ ତା ମୁହଁକୁ କେବେ ଚାହିଁବା ଉଚିତ ନୁହେଁ। ଯିଏ ଗୁରୁଙ୍କର ସେଇ କୃପାକୁ ଅସ୍ୱୀକାର କରେ, ତା ଭଳି କୃତନିନ୍ଦୁକ ଏ ସଂସାର ଭିତରେ ନାହାନ୍ତି। ତେଣୁ ସାବଧାନ, ଯିଏ ଗୁରୁଦ୍ରୋହୀ ତାକୁ ମୁଖ ଦର୍ଶନ କଲେ ପାପ ଲାଗେ।
ତେଣୁ ସେମାନଙ୍କ ପାଖରେ କୃତଜ୍ଞତା ଜଣାଇବା। ଆମେ ଆଜି ଯିଏ ଯେଉଁ ସ୍ଥିତିରେ ପହଞ୍ଚିଛେ, ତାଙ୍କରି କୃପା, ସବୁ ସେଇ ଗୁରୁଦେବଙ୍କର କରୁଣା। ଗୁରୁ କ'ଣ କରନ୍ତି? କାକ ହୋଇଯାଏ କୋକିଳ, ବକ ହୁଏ ମରାଳ।
କାକ ହୋଇଯାଏ କୋକିଳ, ବକ ହୁଏ ମରାଳ।
ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ।
ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ। ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କାଉକୁ କୋଇଲି କରିବାର ସାମର୍ଥ୍ୟ, ବଗକୁ ହଂସ କରିବାର ସାମର୍ଥ୍ୟ କେବଳ ଗୁରୁଙ୍କର ଥାଏ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।